Hello students, welcome to SS Gurukul. ଆଜି ଆମେ କ୍ଲାସ୍ 9ଥର ଓଡ଼ିଆ ବହିର ଦ୍ୱିତୀୟ କବିତା କାହା ମୁଖ ଅନାଇ ବଞ୍ଚିବି, ତାହାର କବି ପରିଚୟ ଏବଂ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର 1 ନମ୍ବର ପାଖରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ଅବଜେକ୍ଟିଭ ପ୍ରଶ୍ନ ଆଲୋଚନା କରିବା, ତାର ଉତ୍ତର ଆଲୋଚନା କରିବା। ତେଣୁ ପିଲାମାନେ, ତୁମେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖ ଏବଂ ନିଜ ଖାତାରେ ସବୁଗୁଡ଼ିକ ପ୍ରଶ୍ନକୁ ଲେଖି ମୁଖସ୍ଥ କର। ଷ୍ଟାର୍ଟ କରିବା ପିଲାମାନେ। କବିତା ହେଉଛି କାହା ମୁଖ ଅନାଇ ବଞ୍ଚିବି। କବି ହେଉଛନ୍ତି ଭକ୍ତଚରଣ ଦାସ। ପ୍ରଥମେ ଆମେ କବି ପରିଚୟ ଆଲୋଚନା କରିବା। ସ୍ରଷ୍ଟା ପରିଚୟ। ଅଷ୍ଟାଦଶ ଶତାବ୍ଦୀର ଜଣେ ସ୍ମରଣୀୟ କବି ଭାବେ ଭକ୍ତଚରଣ ଦାସ ଓଡ଼ିଆ କାବ୍ୟ ସାହିତ୍ୟର ଶ୍ରୀବୃଦ୍ଧି କରି ଯାଇଛନ୍ତି। ସେ ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ? ଭକ୍ତଚରଣ ଦାସ। ତାଙ୍କର ପ୍ରକୃତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ତାହେଲେ ମନେ ରଖ ପିଲାମାନେ, ବୈରାଗୀ ଚରଣ ପଟ୍ଟନାୟକ ଥିଲା ତାଙ୍କର ପ୍ରକୃତ ନାମ। ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇ ନିଜକୁ ଭକ୍ତଚରଣ ନାମରେ ନାମିତ କରିଥିଲେ। ତାହେଲେ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇ ନିଜକୁ ଭକ୍ତଚରଣ ନାମରେ ନାମିତ କରିଥିଲେ। ସେ ସୁନାଖଳା, ଦଶପଲ୍ଲା, ଖୋର୍ଦ୍ଧା, ବାଣପୁରରେ ବୈଷ୍ଣବ ମଠମାନ ସ୍ଥାପନ କରିଥିଲେ। 84 ବର୍ଷ ବୟସରେ 1823 ମସିହା କାର୍ତ୍ତିକ ଶୁକ୍ଳ ଏକାଦଶୀରେ ତାଙ୍କର ଦେହାନ୍ତ ହୋଇଥିବାରୁ ସୂଚନା ମିଳେ। ତାହେଲେ 1823 ମସିହାରେ ସେ 84 ବର୍ଷ ବୟସରେ ସେ ଦେହାନ୍ତ ହୋଇଥିଲେ। ଓଡ଼ିଆ ସାହିତ୍ୟର ରୀତିଯୁଗର ଏହି ବୈଷ୍ଣବ କବି ଥିଲେ ଭକ୍ତିପ୍ରାଣ। ସରଳ, ପ୍ରାଞ୍ଜଳ ଓ ଅତ୍ୟନ୍ତ ଆବେଗ ପ୍ରାଣ ରଚନା ମାଧ୍ୟମରେ ସେ ଓଡ଼ିଆ କାବ୍ୟ ପାଠକମାନଙ୍କୁ ଆକୃଷ୍ଟ କରିଯାଇଛନ୍ତି। ମନବୋଧ ଚଉତିଶା, ମଥୁରା ମଙ୍ଗଳ, ଗୋପ ମଙ୍ଗଳ ଏବଂ କଳା କଳେବର ଚଉତିଶା, ମନଶିକ୍ଷା ଓ ବୈଦ୍ୟଶାସ୍ତ୍ର ଆଦି ତାଙ୍କର କେତୋଟି ସ୍ମରଣୀୟ ସୃଷ୍ଟି। ଉକ୍ତ ସ୍ମରଣୀୟ କବିତା ଯେଉଁ କାହା ମୁଖ ଅନାଇ ବଞ୍ଚିବି, ତାଙ୍କର ଶ୍ରେଷ୍ଠ କାବ୍ୟ ମଥୁରା ମଙ୍ଗଳରୁ ଷଷ୍ଠ ଛାନ୍ଦରୁ ଆଣିତ। ଭଲେ ମନେ ରଖ ପିଲାମାନେ, ଏ ଯେଉଁ କାହା ମୁଖ ଅନାଇ ବଞ୍ଚିବି, ଏଇଟା ମଥୁରା ମଙ୍ଗଳ ତାଙ୍କ ଲେଖା, ସେଇଥିରୁ ଆସିଛି ଏବଂ ଷଷ୍ଠ ଛାନ୍ଦରୁ ଆସିଛି। ତାହେଲେ ଏଇଟା ଥିଲା କବି ପରିଚୟ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ସମସ୍ତ ଅବଜେକ୍ଟିଭ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ତାହେଲେ ଆଗେ କେଉଁ ଗୁଡ଼ିକ ଅଛି ଦେଖିଦେବା। ଜୀବନ ଭାବରେ ମାଛ ବଞ୍ଚିପାରେ। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ଯଶୋଦା କୃଷ୍ଣକୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ। ଦେଖ ପିଲାମାନେ, ତୁମେ ସମସ୍ତେ ଓଡ଼ିଆ ବହି ବାହାର କର ଏବଂ ନିଜ ବହିରେ ଏହି ପ୍ରଶ୍ନ ଗୁଡ଼ିକ ଦେଖ କରିଦିଅ। କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। କୃଷ୍ଣ ଉଚ୍ଚ ପାହାଚ ଚଢ଼ିପାରୁ ନଥିଲେ। ଏତିକି ସେ ସେଣ୍ଟେନ୍ସ ଦେଇଛି 6 ପର୍ଯ୍ୟନ୍ତ। ଆମେ ଦେଖିବା ବର୍ତ୍ତମାନ ତାଙ୍କର ଏଇ 6 ପର୍ଯ୍ୟନ୍ତ ଯେଉଁ ସେଣ୍ଟେନ୍ସ ଗୁଡ଼ିକ, ସେଥିରୁ କେଉଁ ଗୁଡ଼ିକ ଠିକ୍। ତାହେଲେ ଖଟା ଠିକ୍ ଅଛି, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ଗରେ ଅଛି ଯଶୋଦା କୃଷ୍ଣକୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଘରେ ଅଛି ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। 6ରେ କୃଷ୍ଣ ଉଚ୍ଚ ପାହାଚ ଚଢ଼ିପାରୁ ନଥିଲେ। ତାହେଲେ ଏଇଗୁଡ଼ିକ ହେଉଛି ସବୁଗୁଡ଼ିକ ଠିକ୍। ଦେଖିବା 2 ନମ୍ବର ପ୍ରଶ୍ନ ଦେଖିବା ବର୍ତ୍ତମାନ। 2 ନମ୍ବର ପ୍ରଶ୍ନ ଅଛି, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମା ପୁଅ ଆଖିରେ ଡେସ୍ ଲଗାଇଲେ, ଅଞ୍ଜନ ଲଗାଇଲେ। ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ, ଅଞ୍ଜନ। ତାହେଲେ ଅଞ୍ଜନ ହେଉଛି ରାଇଟ୍ ଆନ୍ସର୍। ମୋ କଥାକୁ ସେ ଡେସ୍ ଗ୍ରହଣ କଲା ନାହିଁ। ମୋ କଥାକୁ ସେ ତିଳେ ହେଲେ ଗ୍ରହଣ କଲା ନାହିଁ, ଖରେ। ତାହେଲେ କ ଆଲୋଚନା କଲୁ, ଖ ଆଲୋଚନା କଲୁ। ଗରେ କ'ଣ ଅଛି? ଗରିବଟିର ଡେସ୍ କେହି ନାହାନ୍ତି। ଗରିବଟିର ସାହା କେହି ନାହାନ୍ତି, ସାହା। ତାହେଲେ ଘରେ କ'ଣ ଅଛି? ସନ୍ନ୍ୟାସୀଙ୍କ ଡେସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ, ମୁଖ, ମୁଖ ହେଉଛି ରାଇଟ୍ ଆନ୍ସର୍, ମୁଖ। ତାହେଲେ ପିଲାମାନେ ଭଲ ନିଜ ଖାତାରେ ଲେଖ। ମୋ ସହିତ ମୋ ଡେସ୍ ସବୁଆଡ଼େ ଯାଏ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ, ଛାଇ। ତାହେଲେ ଛାଇ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ଏଗୁଡ଼ିକ ଲେଖ। 3 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ସୁମରି, ସ୍ୱପନ, ଯେହ୍ନେ। ତାହେଲେ ଏତିକି ଶବ୍ଦରେ ଆମେ ଗଦ୍ୟ ରୂପ ବର୍ତ୍ତମାନ ଲେଖିବା। ଅଥିରର ଗଦ୍ୟ ରୂପ ହେଉଛି ଅସ୍ଥିର।
ସେମିତି ସୁମରୀର ଗଦ୍ୟ ରୂପ ହେଉଛି ସ୍ମରି। ସ୍ୱପନର ଗଦ୍ୟ ରୂପ ହେଉଛି ସ୍ୱପ୍ନ। ଜେସନେ ତାର ଗଦ୍ୟ ରୂପ ହେଉଛି ଜେହ୍ନେ। ତାହେଲେ 3 ନମ୍ବର ସମସ୍ତ ପ୍ରଶ୍ନ ଆମେ ଆଲୋଚନା କଲୁ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନର ଆଲୋଚନା କରିବା। 4 ନମ୍ବର ପ୍ରଶ୍ନ ଦେଇଛି ଯେ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଚିତା, ହରି, ବାଳ, ନିଶା। ଦେଖିବା ଜୀବନ। ଗାନ୍ଧିଜୀ ସରଳ ଜୀବନ ଯାପନ କରୁଥିଲେ। ବିନା ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ତାହେଲେ ଜୀବନ ଆମେ ଦୁଇ ପ୍ରକାର ଦେଖିଲେ। ଚିତା ଦେଖିବା। ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ବାଜି ରାଉତର ଚିତା ଦେଖି କବି ବ୍ୟଥାତୁର ହେଲେ। ହରି, ଦୁଃଖୀ ଲୋକଟି ଦିନ ରାତି ହରିଙ୍କୁ ସ୍ମରଣ କରେ। କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା। ଆଉ ଗୋଟେ ଦେଖିବା, କୃଷ୍ଣଙ୍କ ବାଳ ଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ନିଶା, ନିଶା ଖାଉଥିବା ଲୋକ ମନ୍ଦ ବ୍ୟବହାର କରେ। ଆଉ ଗୋଟେ ଦେଖିବା, ନିଶାରେ ଭୂତ ପ୍ରେତମାନଙ୍କର ଭୟ ଥାଏ। ତାହେଲେ 4 ନମ୍ବର ପ୍ରଶ୍ନ ଆମେ ଆଲୋଚନା କଲୁ। 5 ନମ୍ବର ପ୍ରଶ୍ନ ଦେଖିବା, ଜଲ୍ଦି ଆମେ ଆଲୋଚନା କରିଯିବା। ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ତାହେଲେ 5 ନମ୍ବର ପ୍ରଶ୍ନ ଦେଖିବା। ସର, ଦନ୍ତେଶ୍ୱର ସର, ତାଲବେଶ୍ୱର ସର। ତାହେଲେ ଦନ୍ତେଶ୍ୱର ସରର ଅର୍ଥ ହେଉଛି ଆମର କ୍ଷୀର ସର, ଆଉ ତାଲବେଶ୍ୱର ସର ହେଉଛି ଧନୁସର। ତାହେଲେ ସର ଦୁଇଟା ଆମେ ଶିଖିଲେ। ସୁଧା, ଦନ୍ତସ୍ୱର ହର୍ଷ ଧରାକାର ସୁଧା ମାନେ ଅମୃତ, ଆଉ ଦନ୍ତସ୍ୱର ହର୍ଷ ଧୟ ଧରାକାର ସେଟା ହେଉଛି ମଧ୍ୟ ସୁଧା। ସମ, ଦନ୍ତ ସମ, ସମ ହେଉଛି ସମାନ, ଆଉ ତାଲବେ ସମ ସମ ମାନେ ମନର ସ୍ଥିରତା ବା ନିବୃତ୍ତି। ପିଲାମାନେ, ଆମେ ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଆଲୋଚନା କରିବା। ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେଖିବା ରାଜାର ଦୁଇଟି ପ୍ରତିଶବ୍ଦ। ରାଜାର ଦୁଇଟି ପ୍ରତିଶବ୍ଦ ହେଉଛି ନୃପ ଆଉ ନରେଶ। ନିଶିର ଦୁଇଟି ପ୍ରତିଶବ୍ଦ ହେଉଛି ରଜନୀ, ରାତ୍ରି। ବସ୍ତ୍ରର ଦୁଇଟି ପ୍ରତିଶବ୍ଦ ହେଉଛି ବସନ ଆଉ ବାସ। ଅଙ୍ଗର ଦୁଇଟି ପ୍ରତିଶବ୍ଦ ହେଉଛି ଦେହ ଆଉ ଶରୀର। ବନର ଦୁଇଟି ପ୍ରତିଶବ୍ଦ ହେଉଛି ଅରଣ୍ୟ ଆଉ ବଣ। 7 ନମ୍ବର ପ୍ରଶ୍ନ ଆଲୋଚନା କରିବା ପିଲାମାନେ। 7 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତ ଦେଖିବା ଶ୍ୟାମଘନ। ପ୍ରଥମ ଦେଇଛି କ'ଣ ଶବ୍ଦ? ଶ୍ୟାମଘନ। ଶ୍ୟାମଘନର ବ୍ୟାସ ବାକ୍ୟ ହେଉଛି ଶ୍ୟାମ ଘନ ପରି, ଆଉ ତାର ସମାସର ନାମ ହେଉଛି ଉପମିତ କର୍ମଧାରୟ ସମାସ। ସେଇଭଳି ଦଶ ଦିଗ, ଦଶ ଦିଗର ବ୍ୟାସ ବାକ୍ୟ ହେଉଛି ଦଶ ଦିଗର ସମାହାର ଦଶ ଦିଗ, ଆଉ ତାର ହେଉଛି ସମାସର ନାମ ହେଉଛି ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ରପରି ମୁଖ ଯାହାର ଚନ୍ଦ୍ରମୁଖ ବ୍ୟାସବାକ୍ୟ, ଆଉ ସମାସର ନାମ ହେଉଛି ଉପମାନ କର୍ମଧାରୟ ସମାସ। ପାକ ଭାଣ୍ଡ, ପାକ ଭାଣ୍ଡ ହେଉଛି ବ୍ୟାସବାକ୍ୟ ହେଉଛି ପାକ ନିମିତ୍ତ ଭାଣ୍ଡ, ଆଉ ସମାସର ନାମ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। ପିଲାମାନେ, ଗୁଡ଼ିକ ଖାତା ଲେଖି ମୁଖସ୍ଥ କର, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି। 8 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଦେଖିବା। ବିପରୀତ ଶବ୍ଦ ତ ଶୂନ୍ୟ, ଶୂନ୍ୟର ବିପରୀତ ଶବ୍ଦ ହେଉଛି ପୂର୍ଣ୍ଣ। ନିଦ୍ରା, ନିଦ୍ରାର ବିପରୀତ ଶବ୍ଦ ହେଉଛି ଜାଗୃତି ବା ଅନିଦ୍ରା। ବାନ୍ଧିବା, ବାନ୍ଧିବାର ହେଉଛି ମୁକ୍ତ କରିବା ବା ଖୋଲିବା। ସେଇଭଳି ବିଚ୍ଛେଦ, ବିଚ୍ଛେଦର ହେଉଛି ମିଳନ। ଅନ୍ଧାର, ଅନ୍ଧାରର ହେଉଛି ଆଲୁଅ। ପିଲାମାନେ, 9 ନମ୍ବର ପ୍ରଶ୍ନ ଆଲୋଚନା କରିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କରିବା। ତାହେଲେ କ ସ୍ତମ୍ଭ ଫାଷ୍ଟ ଦେଖିବା। ଶ୍ୟାମ, ଶ୍ୟାମ ଅଛି ଘନ, ଶ୍ୟାମ ସହିତ ଘନ। ଖ ଦେଖିବା ଚନ୍ଦ୍ରମୁଖ, ଉଚ୍ଚ ପାବଚ୍ଛ, ଚିତ୍ରପନ୍ତି ଆଉ ଭୟଙ୍କର ମୂର୍ତ୍ତି। ପିଲାମାନେ, ଆମେ ବର୍ତ୍ତମାନ ବାକ୍ୟ ଗଠନ କରିବା। ଶ୍ୟାମଘନ, ମାତା ଯଶୋଦା ସ୍ନେହରେ କୃଷ୍ଣ ପୁତ୍ରଙ୍କୁ ଶ୍ୟାମଘନ ବୋଲି ଡାକୁଥିଲେ। ଚନ୍ଦ୍ରମୁଖ, ମା ପୁଅର ଚନ୍ଦ୍ରମୁଖ ଦେଖି ଆନନ୍ଦ ପାଉଥିଲେ। ଉଚ୍ଚ ପାବଚ୍ଛ, ଉଚ୍ଚ ପାବଚ୍ଛ ହେଉଛି କ'ଣ ଯେ ଶ୍ରୀକୃଷ୍ଣ ବାଲ୍ୟକାଳରେ ଉଚ୍ଚ ପାବଚ୍ଛକୁ ଉଠିପାରୁ ନଥିଲେ। ଚିତ୍ରପନ୍ତି, ବିମ୍ବାଧର ବର୍ମାଙ୍କ ଚିତ୍ରପନ୍ତି ପ୍ରଶଂସନୀୟ। ତାର ଭୟଙ୍କର ମୂର୍ତ୍ତି, ହଠାତ୍ ଗୋଟିଏ ଭୟଙ୍କର ମୂର୍ତ୍ତି ଦେଖି ମୁଁ ଚକିତ ହେଲି ବା ଚମକି ଗଲି। ବର୍ତ୍ତମାନ ପିଲାମାନେ, ଆମେ 10 ନମ୍ବର ପାଖରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ 10 ନମ୍ବର, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି ବୋଲି ମନେ ରଖ ପିଲାମାନେ। ତାହେଲେ ଶ୍ୟାମଘନ କିଏ? କୃଷ୍ଣଙ୍କୁ ମାତା ଯଶୋଦା ସମ୍ବୋଧନ କରିଛନ୍ତି। 11 ପ୍ରଶ୍ନ, ଜୀବନ ବିନା ଝସର କ'ଣ ହୁଏ? ଜୀବନ ବିନା ଝସର ମୃତ୍ୟୁ ହୁଏ। 12 ନମ୍ବର ପ୍ରଶ୍ନ, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କ ବିନା ରାଜ୍ୟର ଅବସ୍ଥା ନାରଖାର ହୋଇଯାଏ। ତାହେଲେ ବର୍ତ୍ତମାନ 13 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେବ ବୋଲି ଯଶୋଦା କହିଛନ୍ତି। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁସମ ଲେପନ କରୁଥିଲେ। 16 ନମ୍ବର ପ୍ରଶ୍ନ, ଯଶୋଦା କୃଷ୍ଣଙ୍କ ମସ୍ତକ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ମସ୍ତକକୁ କୁସୁମରେ ସୁବେଶ କରୁଥିଲେ। କୁସୁମ, କୁସୁମ ମାନେ ଫୁଲରେ। 17 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର ପ୍ରଶ୍ନ, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ବନକୁ ଗଲେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇକରି ଯାଆନ୍ତି, ସେହିଭଳି ଅନୁଭୂତି ଯଶୋଦାଙ୍କ ମନରେ ସୃଷ୍ଟି ହୁଏ। 19 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ଗଣ୍ଡ ଜଳରେ ଜୀବନ ହାରିବେ ବୋଲି ଯଶୋଦା କହିଛନ୍ତି। 20 ନମ୍ବର ପ୍ରଶ୍ନ ପିଲାମାନେ ଆଲୋଚନା କରିବା। ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା କୃଷ୍ଣଙ୍କୁ ସର, ଲବଣୀ, ଅଧାମ, ପକ୍ୱରମ୍ଭା ଆଦି ଖାଇବାକୁ ଦିଅନ୍ତି। 21 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ତାହାର ଦେଖିବା ସେ ପଦଟି କ'ଣ ଅଛି। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। କବିତାରେ ଏହି ପଙ୍କ୍ତିରୁ କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି ଜଣାପଡ଼ୁଛି। 22 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ ପାକହାଣ୍ଡି ଭାଙ୍ଗି ଦେଉଥିଲେ। 23 ନମ୍ବର ପ୍ରଶ୍ନ, କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ମାତା ଯଶୋଦା କୋଳ କରୁଥିଲେ ଏବଂ ତାଙ୍କ ବସନରେ ମୁହଁ ଘୋଡ଼ାଇ ପକାଉଥିଲେ। 24 ନମ୍ବର ପ୍ରଶ୍ନ, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। ବେଶୀ ସମୟ ପରୀକ୍ଷାରେ ପଡ଼େ ପିଲାମାନେ, କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। ତାପରେ ଦେଖିବା 25 ନମ୍ବର ପ୍ରଶ୍ନ, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? କୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ମାତା ଯଶୋଦା ଆଶଙ୍କା କରିଛନ୍ତି। 26 ନମ୍ବର ପ୍ରଶ୍ନ, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କୃଷ୍ଣ ଥର ଥର ହେଉଥିବାରୁ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି, ଥର ଥର ହେଉଥିବାରୁ। 27 ନମ୍ବର ପ୍ରଶ୍ନ, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଭୟରେ ସେ ଘରୁ ପଳାଇ ଯାଉଥିଲେ। 28 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମାତା ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। ତ ପିଲାମାନେ, ଆଉ ଦୁଇଟି ପ୍ରଶ୍ନ ଅଛି। ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଆଉ କମେଣ୍ଟ କରି ଜଣାଇବ କେମିତି ଭିଡ଼ିଓଟି ଲାଗିଲା। 29 ନମ୍ବର ପ୍ରଶ୍ନ, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କ'ଣ ଦେଖି ଚମକି ଉଠୁଥିଲେ ବୋଲି ମାତା ଯଶୋଦା କହିଛନ୍ତି? 30 ନମ୍ବର ପ୍ରଶ୍ନ, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଚମକି ପଡ଼ି ଦୁଇ ଭୁଜରେ ମାତା ଯଶୋଦାଙ୍କ କଣ୍ଠକୁ ଭିଡ଼ି ଧରି ତାଙ୍କ ବସନ ଘୋଡ଼ାଇ ହୋଇ ପୁଣି ଶୋଇ ପଡ଼ୁଥିଲେ। ତାହେଲେ 30ଟି ପ୍ରଶ୍ନ ଆମେ ଆଲୋଚନା କଲୁ 1 ନମ୍ବର ପାଖରୁ। ପିଲାମାନେ, ନିଜ ଖାତାରେ ସବୁଗୁଡ଼ିକ ପ୍ରଶ୍ନ ଲେଖି ମୁଖସ୍ଥ କର। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଭଳି ଭଲ ପାଇବା ଦେଉଥାଅ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।